ଦିବ୍ୟାଙ୍ଗ ହେବେ ସ୍ୱାବଲମ୍ବୀ, ରୋଜଗାରକ୍ଷମ ହୋଇ ପରିବାର ପ୍ରତିପୋଷଣ କରିପାରିବେ। ଏ ଲକ୍ଷ୍ୟ ନେଇ ସାମାଜିକ ସୁରକ୍ଷା ଓ ଭିନ୍ନକ୍ଷମ ସଶକ୍ତିକରଣ ବିଭାଗ ପକ୍ଷରୁ ଯୋଗ୍ୟ ଭିନ୍ନକ୍ଷମ ପ୍ରାର୍ଥୀ ଚୟନ କରାଯାଇଥିଲା। ଏନେଇ ତାଲିମ ପାଇଁ ଭୁବନେଶ୍ୱର ଆସିଥିଲା କୋରାପୁଟ ଜିଲ୍ଲାର ଚୈତନ୍ୟ। ହେଲେ ସେ ଆଉ ଘରକୁ ଫେରିଲା ନାହିଁ। ଦୀର୍ଘ ଦେଢ଼ ମାସ ହେଲାଣି ବୁଢ଼ା ବାପା ମା ଅନାଇ ବସିଥିବା ବେଳେ ପ୍ରଶାସନ କେବଳ ଚୁପ୍ ହୋଇ ବସି ରହିଛି। ପ୍ରଶାସନ ତରଫରୁ ତାଲିମ ନେବାକୁ ଯାଇ ଦେଢ଼ ମାସ ହେଲା ନିଖୋଜ ଅଛି କୋରାପୁଟ ମହାଦେବପୁର ପଞ୍ଚାୟତର ଦଳେଇଗୁଡ଼ା ଗାଁର ଭିନ୍ନକ୍ଷମ ଯୁବକ ଚୈତନ୍ୟ ରଥ। ଆଉ କାନ୍ଦି କାନ୍ଦି ପୁଅର ଫେରିବା ବାଟକୁ ଅନାଇ ବସିଛନ୍ତି ବୃଦ୍ଧ ବାପା ମା। ଆଶା ଓ ଭରସା ନେଇ ପ୍ରଶାସନର ଦ୍ୱାରସ୍ଥ ହୋଇଥିଲେ ବି ଏଯାଏ ଚୁପ୍ ବସିଛି ପ୍ରଶାସନ। ଏହାସହ ବ୍ଲକ ଅଧ୍ୟକ୍ଷା ଓ ଜିଲ୍ଲା ପରିଷଦ ସଭ୍ୟ ପ୍ରମୁଖ ପ୍ରଶାସନର ଦ୍ୱାରସ୍ଥ ହୋଇଥିଲେ ମଧ୍ୟ କିଛି ବି ସୁଫଳ ମିଳିନି।
ପୁଅଟା ହଜି ଯାଇଛି। ମାନେ ସ୍କୁଲର ଲୋକ ପଠାଇଦେଲେ, ଇଏ ବ୍ଲକର ଦିଦି ପାଖରେ ଆମେ ଛାଡ଼ିଦେଲୁ। ଛାଡ଼ିଦେଲାକୁ ସେ ଆରି ଅନ୍ୟ ଲୋକ କାହାକୁ ପଠାଇଲେ, କାହାକୁ ନାହିଁ, ଆମକୁ ଜଣା ନାହିଁ। ଆମେ ତାଙ୍କ ଖୋଜ, ଆମେ ସରକାର ବହନ କରିବୁ ବୋଇଲେ ଆମେ ଖୋଜି ପାରବୁ କି? ତାଙ୍କୁ ପୋଲିସରେ ରିପୋର୍ଟ ଦେଇକରି ଖୋଜାଇଲେ ତ ଖୋଜି।
ମୋର ପୁଅକୁ ଏସେ ଦିଦି ଫୋନ୍ କଲା, ଆଣିଦେଲି ଇଠି ସ୍କୁଲ ଆଣିଦେଲା ହାନେ ସେମାନେ ବୋଇଲେ କି ତୁଇ ବାହାରି ଯା ଘରେ, ଆମେ ପଠାଇ ଦେବୁ, ରେଲେ ବସାଇ ଦେବୁ ତୋକେ, ରାତି ହେଇଛି ବୋଇଲା ହାନେ ମୁଇଁ ଘରେ ବାହାରି ଗଲି। ରେଲେ ବସାଇ ଦେଲା କି କାଇ କଲା କି ମୋର୍ ପୁଅକେ ମୁଁ 18 ତାରିଖକେ ପଠାଇ ଦେଲା, 19 ତାରିଖ ଆଣିକରି ମୋକେ ଲେଖାପଢ଼ା କରି ତୋର ପୁଅକୁ ଖୋଜି ଆଣିଦେବୁ ବୋଲି ଘରେ ଆଣିଦେଲେ। ଆରି କିଛି ମିଶା ଫୋନ୍ ନାହିଁ, ଫାନ୍ ନାହିଁ। ମୋର ପୁଅ, ମୋର ପୁତୁରା ପୁଅ ତିନି ଥର ଯାଇକରି ଖୋଜି କରି ଖୋଜି ଗଲାନି ମିଶା, ତାଙ୍କୁ କେ ମିଶା ବାହାରେ ନାହିଁ କି ପୁଣି ପୋଲିସକେ ମିଶା ପଠାଉ ନାହିଁ ଏବେ।
ଭୁବନେଶ୍ୱର ସ୍ଥିତ ଦକ୍ଷତା ବିକାଶ ତାଲିମ କେନ୍ଦ୍ର, କୋରାପୁଟ ଜିଲ୍ଲା ସାମାଜିକ ସୁରକ୍ଷା ଓ ଭିନ୍ନକ୍ଷମ ସଶକ୍ତିକରଣ ବିଭାଗ ପକ୍ଷରୁ କୋରାପୁଟରେ ଯୋଗ୍ୟ ଭିନ୍ନକ୍ଷମ ପ୍ରାର୍ଥୀ ଚୟନ ପ୍ରକ୍ରିୟା ଅନୁଷ୍ଠିତ ହୋଇଥିଲା। ଏଥିରେ 49 ଜଣ ଭିନ୍ନକ୍ଷମ ବିଭିନ୍ନ ଟ୍ରେଡ୍ ପାଇଁ ଯୋଗ୍ୟ ବିବେଚିତ ହୋଇଥିଲେ। ଗତ ଜୁନ୍ ମାସରେ କୋରାପୁଟ ଜିଲ୍ଲାରୁ ଚୈତନ୍ୟଙ୍କ ସହ 6 ଜଣ ସିଲେଇ ତାଲିମ ପାଇଁ ଭୁବନେଶ୍ୱର ଆସିଥିଲେ। ହେଲେ ଜୁନ୍ 20ରେ ତାଲିମ କେନ୍ଦ୍ରରୁ ଚୈତନ୍ୟ ନିଖୋଜ ହୋଇଥିବା ଅଭିଯୋଗ ହୋଇଛି। ସେପଟେ ନିଖୋଜ ସମ୍ପର୍କିତ ଏକ ମାମଲା ଦାୟର କରାଯାଇଛି ଏବଂ ଯେଉଁମାନେ ତାଲିମ ପାଇଁ ଡାକିଥିଲେ ସେମାନଙ୍କ ଉପରେ ଦୋଷ ଲଦି ନିଜେ ଖସିଯିବାକୁ ବସିଛି ସାମାଜିକ ସୁରକ୍ଷା ବିଭାଗ।
ଗୋଟେ ଟ୍ରେନିଂ ପାଇଁ ବୋଲିକରି ନେଇ ଯାଇଥିଲେ ଭୁବନେଶ୍ୱରକୁ। ସେଠି ଯାହା 20 ତାରିଖରେ ପହଞ୍ଚିଲେ ବୋଧେ, 20ରେ ପହଞ୍ଚିକରି ସେ 20 ତାରିଖ ଆଉ ସନ୍ଧ୍ୟା ନା ଉପର ଖାଇବା ଟାଇମ୍ରେ ନା ସନ୍ଧ୍ୟା ଟାଇମ୍ରେ ସେ ବାହାରକୁ ବାହାରି ପଡ଼ିଲା। ଆଉ ସେ ଯେ ନେଇଥିଲେ ଦାୟିତ୍ୱ, ସେ ବି ଘରକୁ 5 ଦିନ ପରେ ନେଇକି ଫୋନ୍ କଲେ। ସେଟା କିଏ ଆଉ ଦାୟିତ୍ୱ ଆଜି ଯାଇ 2 ମାସ ହେଲାଣି କାର ଦେଖା ଦର୍ଶନ ନାହିଁ କି କାର ଖୋଜୁନାହାନ୍ତି ନାଇଁ। ପିଲା ଏବେ ଯାଇ ମିଳୁନାହିଁ ବୋଲି ତ ଆଜି ଆମେ ଯେଉଁ ଆର୍ଡିନେସ୍ କଲେକ୍ଟର ମିଶିବୁ ବୋଲିକରି ଆସିଥିଲୁ ସାର୍କୁ। ଆଉ ସାର୍ କହିଲେ, ଆଉ ଏଇଟା ତ ମୁଁ ଲେଖିକରି ଦେଇଛି, ଆଉ ଯାହା ବେଶ ବାଲା ଯେଉଁ ନେଇଥିଲେ ସେମାନେ ବୁଝିବେ ବୋଲିକରି କହିଲେ।
ତାଙ୍କର ନିଜ ରିଲେଟିଭ୍ ମାନଙ୍କୁ ଭୁବନେଶ୍ୱର ପଠେଇଥିଲୁ ଯେ ତାଙ୍କୁ ସେ ଭୁବନେଶ୍ୱର ପୋଲିସକୁ ସାହାଯ୍ୟ କରିବା ପାଇଁ, ସେ ଟ୍ରେନିଂ ଇନଷ୍ଟିଚ୍ୟୁଟ୍ ଷ୍ଟାଫ୍କୁ ସାହାଯ୍ୟ କରିବା ପାଇଁ, ଖୋଜିବା ପାଇଁ ଦୁଇଥର ଖଣ୍ଡେ ଯାଇଥିଲି, କିନ୍ତୁ ସକ୍ସେସ୍ ହେଇନାହାନ୍ତି, ଫେରିକିରି ପଳେଇ ଆସିଛନ୍ତି। ଆମେ ବି ସେ ଟ୍ରେନିଂ ଇନଷ୍ଟିଚ୍ୟୁଟ୍କୁ ବାର ବାର ବି ଫୋନ୍ କରୁଛୁ, କ'ଣ କ'ଣ ପ୍ରୋବ୍ଲେମ୍ ଅଛି, କାହିଁକି ଦେଖାଯାଉନି। ସେମାନେ ଏପର୍ଯ୍ୟନ୍ତ କିଛି ରିପୋର୍ଟିଂ କରୁନାହାନ୍ତି ଯେ ମିଳିଗଲା ବୋଲି କିଏ ଜଣାଉନାହାନ୍ତି।
ଏବେ ନିଖୋଜ ଚୈତନ୍ୟକୁ ଖୋଜି ବାହାର କରିବ କିଏ, ନା ଏହି ଘଟଣାକୁ ଏମିତି ଚପାଇ ଦେବାକୁ ଉଦ୍ୟମ ଜାରି ରହିବ, ତାକୁ ନେଇ ସୃଷ୍ଟି ହୋଇଛି ପ୍ରଶ୍ନବାଚୀ। କୋରାପୁଟରୁ ସତ୍ୟଜିତ ମହାନ୍ତିଙ୍କ ରିପୋର୍ଟ, ଏମ୍ବିସି ନ୍ୟୁଜ୍।